ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଶାଗ ଭଜା କରି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ମୁଁ ଏହି ଲେଉଟିଆ ଶାଗକୁ ଭଲ ଭାବରେ ବାଛିକି 2ରୁ 3 ଥର ପାଣିରେ ଧୋଇକି ପାଣିରୁ ଛାଙ୍କିକି ରଖିଛି। ଏବେ ଆମେ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଏହି ଶାଗକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି, 5ରୁ 6 କୋଲା ରସୁଣକୁ ଛେଚିକି ନେଇଛି ଆଉ ଅଳ୍ପ କିଛି ଜିରା ନେଇଛି। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ ବଢ଼ିକୁ ଭାଜି ନେବା। ବଢ଼ି ଏବେ ହେଇଗଲାଣି। ବଢ଼ିକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଶାଗକୁ ଟିକେ ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ମିନିଟ୍ ଶାଗକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲି ନେବା। ଶାଗ ଏବେ ନରମ ହୋଇଯାଇଛି। ୟାକୁ ଭଲ ଭାବରେ ଖେଳେଇ ନେବା। ଶାଗ ଏବେ ଭଲ ଭାବରେ ନରମ ହୋଇଗଲାଣି। ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହୋଇଗଲା ପରେ କଞ୍ଚା ଲଙ୍କା ଆଉ ଜିରା, ରସୁଣ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଶାଗକୁ ଦେଇଦେବା। ଶାଗକୁ ଏମିତି ଭଲ ଭାବରେ ଭାଜି ନେବା। ଶାଗ ଭଲ ଭାବେ ଭାଜି ହେଇଗଲା ପରେ ବଢ଼ିକୁ ଏବେ ଶାଗରେ ଦେଇଦେବା। ଏଇ ଗୋଟା ବଢ଼ିକୁ କିଛି ହାତରେ ଏମିତି ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଲେଉଟିଆ ଶାଗ ଭଜା। ଏହି ଶାଗ ଭଜାକୁ ଆପଣମାନେ ପଖାଳ ଭାତ ସହ କିମ୍ବା ଗରମ ଭାତ ସହ ଖାଇପାରିବେ।